ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 8 ତାରିଖ ନଭେମ୍ବର ମାସ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 5 ବର୍ଷ ପାଇଁ ମାଗଣା ରାସନ, ମହିଳାଙ୍କୁ ମିଳିବ ଡ୍ରୋନ୍, 24,000 କୋଟି ଟଙ୍କାର ଅନୁଦାନ ଘୋଷଣା। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବୁଧବାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ 800 ମିଲିୟନରୁ ଅଧିକ ଭାରତୀୟଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଏକ କ୍ୟାବିନେଟ୍ ସଂକ୍ଷିପ୍ତ ବୈଠକରେ ଠାକୁର କହିଛନ୍ତି ଯେ ଏହି ସମ୍ପ୍ରସାରଣ ପାଇଁ 11.8 ଟ୍ରିଲିୟନ ଟଙ୍କା ଖର୍ଚ୍ଚ ହେବ। ଏହି ସମ୍ପ୍ରସାରଣ ଜାନୁଆରୀ 1, 2024 ଠାରୁ ଲାଗୁ ହେବ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଜାନୁଆରୀ 1, 2023 ଠାରୁ ଏକ ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଗତ ବର୍ଷ ଡିସେମ୍ବରରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସହିତ ମାଗଣାରେ ଅତିରିକ୍ତ ଖାଦ୍ୟଶସ୍ୟ ଯୋଗାଇବା ପାଇଁ 2020ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣକୁ ସବସ୍କିମ୍ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଗ୍ରାମାଞ୍ଚଳରେ 75% ଏବଂ ସହରାଞ୍ଚଳରେ 50% ଲୋକ ଦୁଇଟି ଶ୍ରେଣୀ ଅଧୀନରେ ରହିଛନ୍ତି: ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ପରିବାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିବାର ଯେଉଁମାନେ ଗରିବ ଶ୍ରେଣୀର ଗରିବ, ସେମାନେ ପ୍ରତି ମାସରେ 35 କିଲୋଗ୍ରାମ ଖାଦ୍ୟଶସ୍ୟ ପାଇବାକୁ ହକଦାର। ପ୍ରାଥମିକ ପରିବାରଗୁଡ଼ିକ ପ୍ରତି ମାସରେ 5 କିଲୋଗ୍ରାମ ପାଆନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷରୁ ନୂଆ ନିୟମ ଲାଗୁ, ଟେଲିକମ୍ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ମୋବାଇଲ ସଂଯୋଗ କରିବାର ନିୟମରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ମୋବାଇଲ ସଂଯୋଗ କରିବା ନିୟମରେ ପରିବର୍ତ୍ତନ କରାଯାଇଥିବା ବେଳେ ତାହା ଆସନ୍ତା ବର୍ଷ ପହିଲାରୁ ଲାଗୁ ହେବ। କେୱାଇସି ସହିତ ଏହି ନିୟମ ଜଡ଼ିତ ରହିଥିବା ବେଳେ ଆସନ୍ତା ବର୍ଷଠାରୁ ଏହି ନିୟମ ଗ୍ରାହକଙ୍କ ପାଇଁ ଲାଗୁ ହେବ। ଏହା ଫଳରେ ଗ୍ରାହକମାନେ ସହଜରେ ନୂଆ ସିମ୍ କାର୍ଡ କିଣିପାରିବେ। ସୂଚନା ମୁତାବକ, ଦେଶରେ ଡିଜିଟାଲାଇଜେସନକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ନିୟମ ମୁତାବକ, ଏଣିକି ନୂଆ ସିମ୍ କାର୍ଡ ନେବା ପାଇଁ ପେପର ବେସଡ କେୱାଇସି ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗୁ କରାଯିବ। ତେଣୁ ଏବେ ଗ୍ରାହକମାନେ ନୂଆ ସିମ୍ କାର୍ଡ କିଣିବା ପାଇଁ ହେଲେ କେବଳ ଡିଜିଟାଲାଇଜେସନ ବା ଇ କେୱାଇସି କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷରେ ମିଳିବ ନୂଆ ପ୍ରଫିଟ୍, 5% ବଢ଼ିବ ମହଙ୍ଗା ଭତ୍ତା। ନୂଆ ବର୍ଷରେ ନୂଆ ଘୋଷଣା କରିବେ କେନ୍ଦ୍ର ସରକାର। ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ବିଜେପିର ଏହି ସଫଳତା ପରେ କେବଳ ସେୟାର ବଜାର ଉତ୍ସାହିତ ହୋଇନାହାନ୍ତି, କେନ୍ଦ୍ର କର୍ମଚାରୀମାନେ ମଧ୍ୟ ବଡ଼ ଆଶା ବାନ୍ଧିଛନ୍ତି। ତେଣୁ ଆସନ୍ତା 2024 ନୂଆ ବର୍ଷ ଆରମ୍ଭ ହେବା ଅବସରରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନସନଭୋଗୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚିବ। ଏହା ଫଳରେ କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି ଘଟିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମସ୍ତ ସ୍କୁଲରେ ଜାନୁଆରୀ 1ରୁ ଶୀତ ଛୁଟି, କେବଳ ଏତିକି ଦିନ ହେବ ୱିଣ୍ଟର ଭ୍ୟାକେସନ। ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଏହି ଶୀତ ଛୁଟି ଘୋଷଣା କରାଯାଇଛି। ଜାନୁଆରୀ 1, 2024ରୁ ଶୀତ ଛୁଟି ଆରମ୍ଭ ହେବ। ଏଥର କେବଳ ଜାନୁଆରୀ 6 ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଶୀତକାଳୀନ ଛୁଟି ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ପୂର୍ବ ବର୍ଷ ତୁଳନାରେ ଏଥର ଶୀତ ଛୁଟି କମ୍ ଅଟେ। ଶୀତଦିନିଆ ଛୁଟି ସମ୍ପର୍କରେ ଏକ ପରାମର୍ଶ ଦିଲ୍ଲୀ ସରକାର ବୁଧବାର ଜାରି କରିଛନ୍ତି। ଏହା ପୂର୍ବରୁ ନଭେମ୍ବର ମାସରେ ପ୍ରଦୂଷଣ ହେତୁ କିଛି ଦିନ ଶୀତ ଛୁଟି ବ୍ୟବହାର ହୋଇସାରିଛି। ପ୍ରଦୂଷଣ ହେତୁ 9 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ବନ୍ଦ ରହିଥିଲା ଏବଂ ଏହାକୁ ଶୀତକାଳୀନ ଛୁଟିରେ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମୋଟ ଉପରେ ବର୍ତ୍ତମାନ ଜାନୁଆରୀ 1ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାଣନ୍ତୁ ଆଜି 1 କିଲୋଗ୍ରାମ ପିଛା ସୁନା ଦର କେତେ ରହିଛି। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 62,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 57,060 ଟଙ୍କା ରହିଛି। ବିବାହ ଋତୁ ଆରମ୍ଭରୁ ବଢିଛି ସୁନା ଦର। ଅନ୍ୟପଟେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଆନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧିର ଅନ୍ୟ ଏକ କାରଣ ପାଲଟିଛି। ଆଜି ଭୁବନେଶ୍ୱରରେ ଏବଂ ମୁମ୍ବାଇରେ 24 କ୍ୟାରେଟ ସୁନା ଦର 63,110 ଟଙ୍କା ରହିଥିବା ବେଳେ କଲିକତାରେ 63,110 ଟଙ୍କା ରହିଛି। ଚେନ୍ନାଇରେ 52,250 ଟଙ୍କା ଏବଂ ଦିଲ୍ଲୀରେ 63,260 ଟଙ୍କା ରହିଛି। ସାଧାରଣତଃ ଭାରତୀୟ ବଜାରରେ ସୁନାର ଦର ଆନ୍ତର୍ଜାତୀୟ ବଜାରରେ ଧାର୍ଯ୍ୟ ହୋଇଥିବା ବଜାର ଦର ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ଭାରତ ଏକ ସୁନା ଆମଦାନୀକାରୀ ରାଷ୍ଟ୍ର। ଆବଶ୍ୟକୀୟ ସୁନା ପାଇଁ ଆମେ ବିଦେଶ ବଜାର ଉପରେ ନିର୍ଭର କରିଥାଉ। ସେହି କାରଣରୁ ଆଗକୁ ବଢ଼ିପାରେ ସୁନା ଦର। ସୁନା ଦର ବଢ଼ିଥିବାରୁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ଚିନ୍ତିତ।